ପୁରୀ ବୁଲିଯିବ କିନ୍ତୁ ମାଙ୍କର ଦର୍ଶନ କରିବନି, ସେଇଟା ଅସମ୍ଭବ। ଆମେ ପୁରୀ ଆସିବା ସମୟରେ ମା ବାଟମଙ୍ଗଳା ପାଖରେ ଆମ ଗାଡ଼ି ଅଟକି ଗଲା ଆଉ ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଥିଲା। ମା ମଙ୍ଗଳାଙ୍କ ପାଖରେ ବହୁତ ଭିଡ଼। ସେଇ ଭିଡ଼ ଭିତରେ ଆମେ ମଧ୍ୟ ଯାଇକି ମାଙ୍କର ଦର୍ଶନ କରି ମାଙ୍କୁ ଗୁହାରି ଜଣେଇ ପୁଣି ଚାଲିଲୁ ଜଗନ୍ନାଥଙ୍କ ପାଖକୁ। ଯେତେଥର ପୁରୀ ଆସିଛି, ଜଗନ୍ନାଥଙ୍କୁ ଦେଖିବାକୁ ଆସିଛି, ଜଗନ୍ନାଥଙ୍କ ପାଖରେ ବହୁତ ଗୁହାରି କରିବାକୁ ଆସିଛି, କିନ୍ତୁ ଏଥର ଆସିଛି ମୁଁ ଝଗଡ଼ା କରିବାକୁ, କାହିଁକିନା ସେ ମୋ ମନ ଭାଙ୍ଗିଛନ୍ତି ଆଉ ସେଇ ଝଗଡ଼ାକୁ ମୁଁ ଆଜି ନିଶ୍ଚିତ ତାଙ୍କ ସହିତ ସମାଧାନ କରିକି ଯିବି, ନହେଲେ ସିଏ ମୋତେ ଚିହ୍ନିବେ ଆଉ ମୁଁ ତାଙ୍କୁ ଚିହ୍ନିବି। ତାପରେ ଆମେ ପଳେଇ ଆସିଥିଲୁ ହୋଟେଲକୁ। ପ୍ରଥମ ଥର କରି ଆମେ ଆଜି ପୁରୀରେ ରାତି କଟେଇବୁ, କାହିଁକିନା ପୁରୀରେ ମୁଁ ସବୁବେଳେ ଆସେ, ପଳେଇଯାଏ, କିନ୍ତୁ ଆଜି ଆମେ ହୋଟେଲ ବୁକ୍ କରିଥିଲୁ। ଆଉ ଇଏ ଏପଟରେ ଖେଳ ଦେଖିବା ଲାଗିଥିଲେ, କାହିଁକିନା ଆଜି ଥିଲା ବାରବାଟୀ ଷ୍ଟାଡିୟମରେ ଖେଳ। ମୁଁ ତାପରେ ସେ ଭିତରେ ଶାଢ଼ୀ ପିନ୍ଧିକି ବାହାରି ଆସିଲି। ସନ୍ଧ୍ୟାବେଳ ସମୟରେ ସବୁବେଳେ ମନ୍ଦିର ଭିଡ଼ ହୁଏ ବୋଲି ଛୋଟ ପିଲାକୁ ନେଇକି ଯେହେତୁ ଆସିଛୁ, ଆମେ ମନ୍ଦିରକୁ ନ ଯାଇକି ବେଳାଭୂମିରେ ବୁଲିବାକୁ ଲାଗିଲୁ। ବେଳାଭୂମିରେ ବୋଧେ କିଛି ଗୋଟେ ମେଳା ପଡ଼ିଛି, ସେଥିପାଇଁ ବହୁତ ସାରା ଦୋକାନ ପଡ଼ିଥିଲା, ତା ସହିତ ବହୁତ ଲୋକ ଥିଲେ। ଗୁଡୁକୁ ଏପଟରେ ତା କାକା ବସି ଦେଇଥିଲେ ଗାଡ଼ିରେ। ଗୁଡୁ ତାର ଡରିଗଲା। ତାପରେ ତାକୁ ଧରି ଦେଇଥିଲେ ଗୋଟେ ଚିକ୍ ଚାକ୍ ବଲଟେ। ଜୟ ଜଗନ୍ନାଥ।